ମ୍ୟାମ୍, ହଷ୍ଟେଲ ପିଲା ପଳେଇଛନ୍ତି ଘରକୁ। ଏକ୍ଜାମ ସରିଲା ନା ତାଙ୍କର।
ବଡ ଦିନ ଛୁଟି କରିକିନା ଯାଇଛନ୍ତି।
ଏକ୍ଜାମ ସରିନି ତ, କଲେଜ ଛୁଟି ଦେବେ।
ଏକ୍ଜାମ ସରିଗଲା? ସରିଲା?
ଆମର ସରିନି।
ଆଉ କାହା କାହା କଲେଜ ସରିଛି?
ଆଉ ସବୁ କଲେଜ ସରିଯାଇଛି।
ଆମର ତମର ସରିଗଲା? ତମର ସରିଗଲା? ତ ପାଠ ପଢା ଏଣ୍ଡ। ଏକ୍ଜାମ ସରିଗଲା ମାନେ ପାଠ ସରିଲା ତ।
ଆସନ୍ତୁ ଆସନ୍ତୁ ତମେ।
ବହି ତ ପୁରା ସରି ଦରକାର ନାହିଁ। ହଁ ଯେ, ଯୋଉମାନେ 10 ଦିନ ଛୁଟି ଦିଆହେଲା ପଳେଇବା ପାଇଁ ଅପେକ୍ଷା କରୁଛନ୍ତି, ତମେ ସବୁଦିନ ନା ମଝିରେ ବି ଯିବ, ଲାଷ୍ଟରେ ବି ଯିବ, ସବୁବେଳେ ସବୁବେଳେ ଗଲେ ହବ କି? ମଝିରେ ଯିବ, ଲାଷ୍ଟରେ ଯିବ, ଫାଷ୍ଟ ଯିବ, ଯୋଉ
ମ୍ୟାମ୍, ଫାଷ୍ଟ ଫାଷ୍ଟ ଆସୁଛନ୍ତି ନା ଭଲ।
ଆଚ୍ଛା, ସେକେଣ୍ଡ ଇୟର ଯିବନି ତ?
ମୁଁ ତ ହଷ୍ଟେଲ ପିଲା ନୁହଁ।
ତମ ଘର ତମ ମାନେ ଏତିକି ଘର ଏଇଠି ଯିବା ଆସିବା କରୁଛ, ସେଥିପାଇଁ ଯାଇନା। ଯଦି ଥାନ୍ତେ ତମେ ଦୌଡ଼ିଥାନ୍ତ।
ଅତ୍ୟାଚାରିତ ପଢା ହଉଥିଲା। ଗ୍ରାମାର।
ଆଉ ଆନ୍ସର ଆଚ୍ଛା କରିବା ପାଇଁ କରି ଜାଣିଛ?
ମ୍ୟାମ୍, କୋଶ୍ଚିନ୍ ଗୁଡାକ।
କିଏ ସବୁ କରିକି ଆଣିଛ?
ମ୍ୟାମ୍, କୋଶ୍ଚିନ୍ କରିଦେଇଛି। ଏଇ ଯୋଉ ଏଇଟା କରିନି।
ନା କରିନ? ପଦ ଶବ୍ଦ କେତେବେଳେ ପଦ ରୂପରେ ଚିହ୍ନିତ ହୁଏ? ଶବ୍ଦ କେତେବେଳେ ପଦ ଖୋଜି ପାରିବି କରିଛ ପୁରା ଖୋଜିଛ?
ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ପଦ ରୂପେ ଚିହ୍ନିତ ହୋଇଥାଏ।
ବାକ୍ୟରେ ବ୍ୟବହୃତ ହୁଏ। ବିଶେଷ ପଦ କାହାକୁ କୁହାଯାଏ?
ବାକ୍ୟ ମଧ୍ୟ ପଦ କୌଣସି ନାମକୁ କୁହାଯାଏ।
ନାମକୁ ବିଶେଷ ପଦ କେତେ ପ୍ରକାରର? କାହାକୁ କୁହାଯାଏ? କୌଣସି କ୍ରିୟା କାର୍ଯ୍ୟ। ହଁ, କ୍ରିୟାବାଚକ ମାନେ ପଡୁଛି ନା ମନେ ପଡୁନି?
Yes, ma'am.
ଜାତିବାଚକ
ଗୋଷ୍ଠୀ, ସମୂହ।
ସମୂହ ବା ଜାତିକୁ ଯଦି ବୁଝଉଛି ଜାତିବାଚକ। ଗୁଣବାଚକ ବିଶେଷ। ତାପରେ ଅଛି ଶବ୍ଦପୁଞ୍ଜ ମଧ୍ୟରେ ବିଶେଷ ଆ ଭିତରେ ଅଛି ରାମ, ହିମାଳୟ ଓ ସେମାନେ ଭଲ।
ଏଇଟା ରାମ।
ନିମ୍ନଲିଖିତ ବିଶେଷ ପଦ ଗୁଡିକ, ବିଶେଷ ପଦ କୋଉଗୁଡାକ ଆ ଭିତରେ? ରାମ କଣ?
ନାମବାଚକ।
ବିଶେଷ। କିଏ କିଏ କୋଉ ପ୍ରକାର ବିଶେଷ ପଦ ଚିହ୍ନିବ ହେଲା? ହିମାଳୟ।
ହିମାଳୟ ତ ସେଇଠି ଓ ମୋ ବି ତ ଗୋଟେ ଅଛି ନା?
ଓ ହିମାଳୟ କମାଟା ଛାଡି ଯାଇଛି, ମାନେ ହିମାଳୟ କମା ଓଟା।
ସେଇଟା ଗୋଟେ ନାମବାଚକ।
ହଁ, ହିମାଳୟ ନାମବାଚକ। ଓ ଟା।
ହଁ, ସେଟା ଗୁଣବାଚକ।
ଦେଖ।
କୋଉଥିରେ ଯିବନି?
ସେମାନେ ଭଲ।
ଗୁଣବାଚକ।
ମଧୁର ସୌନ୍ଦର୍ଯ୍ୟ କୃଷ୍ଣ ପରା କିନ୍ତୁ ଓ ସେମାନେ ଏଗୁଡା ସବୁ କଣ?
ହଁ।
କହିଛି ଫାଷ୍ଟରୁ ଏଗୁଡା କହିବୁ ଗୁପ୍ତ ବାକ୍ୟରେ ଯୋଉ ଆନ୍ଧ୍ର ଓଡିଶା, ପ୍ରଥମ ବାକ୍ୟରେ ଓଡିଶା, ଆନ୍ଧ୍ର ଓ ବିହାର ଯଦି ଗୋଟେ ପରସ୍ପର ର ସାହାଯ୍ୟ ଦେଇ ବାକ୍ୟରେ ପଦ ରୂପରେ। ଦ୍ୱିତୀୟରେ ମଧ୍ୟ ସେମାନେ ସହିତ ସମ୍ପର୍କିତ ହୋଇ ବାକ୍ୟରେ ପଦ ବ୍ୟବହାର ହେଲେ ଜଣା ପଡିଲା ଯେ ଶବ୍ଦ ବାକ୍ୟରେ। ତାପରେ ଭାଷା ଉପଯୁକ୍ତ ରୂପରେ ବିଭକ୍ତି ଯୁକ୍ତ ହେଇକିନା, ବିଭକ୍ତି ଯୁକ୍ତ ହେଇନି ଏଗୁଡାକ, ରୁ ଠାରୁ, ମାନଙ୍କୁ, ମାନଙ୍କୁ, ମାନଙ୍କ ଠାରୁ, ରେ ଦ୍ଵାରା, ମାନଙ୍କ ଦ୍ଵାରା, ସେମାନେ ହେଲା ବିଭକ୍ତି ଯୁକ୍ତ ହେଇଛି। ମାନେ ତମର ତ ଏଇଟା କୋଉ ବିଶେଷ ବୋଲି ଛାଡିଦିଅ, କିନ୍ତୁ ସେଟା ବିଭକ୍ତି ହେଲା। ପରା, ପରା ପରା। ହଁ, ଠିକ। କିନ୍ତୁ ଦିଟା ସରଳ ଜାଣିବେ ଯେ କୋଉ ଅବ୍ୟୟଟା କୋଉଠି ବ୍ୟବହୃତ। ମଧୁରଟା କଣ? କୋଉ ବିଶେଷ୍ୟ? ଗୁଣବାଚକ। ସୌନ୍ଦର୍ଯ୍ୟ, କୃଷ୍ଣ, କୁକୁର?
ନାମବାଚକ। ନାମବାଚକ।
କୁକୁରଟା ଜାତିବାଚକ। ସୁନା, ସୁନାକୁ ଆମେ କଣ ପଢିଥିଲେ? ସୁନା ଯେକୌଣସି ଜିନିଷକୁ ଯଦି ଭାଙ୍ଗିଲା ପରେ ସେଇ ନା, ତାହେଲେ ସେଇଟା ବସ୍ତୁବାଚକ ହବ। ନା ବଦଳିବ ତାହେଲେ ଯାଇକି ଜାତିବାଚକ ହବ। ସୁନାକୁ ଭାଙ୍ଗିଲା ପରେ ମଧ୍ୟ ସେ ସୁନା ହିଁ ରହିବ ନା, ତାହେଲେ ବସ୍ତୁବାଚକ।
ବସ୍ତୁବାଚକ।
ମୁଦି, ସୁନା ମୁଦି ଜାତିବାଚକ, କାହିଁକିନା ସୁନା ମୁଦିକୁ ତମକୁ ଦେଲେ ତମେ ସୁନା ମୁଦି କହୁଛ, ତାକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଲେ ତମେ ସୁନା ବୋଲି କହୁଛ ନା, ତେଣୁ ସେଟା ଜାତିବାଚକ। କଲମ?
ବସ୍ତୁବାଚକ।
କଲମ।
ଜାତିବାଚକ।
କଲମଟା ଗୋଟେ ଦେଲି, ତାକୁ କହୁଛି
କିଛି ନା।
ତାକୁ କଣ କହୁଛ? ସେ ଖଣ୍ଡ ଗୁଡାକୁ କଣ କହୁଛ? ଟୁକୁଡା, ପ୍ଲାଷ୍ଟିକ ଟୁକୁଡା ନା, ତାକୁ କଲମ କହୁଛ?
ଜାତିବାଚକ।
ଆମର କିନ୍ତୁ ଯଦି ଆମେ ଗ୍ରାମାରକୁ ନ ଯିବା, ସାଧାରଣ ଅର୍ଥରେ ଆମେ ସେଟାକୁ ବସ୍ତୁ ବୋଲି କହିପାରିବା, କଲମଟାକୁ ବସ୍ତୁ ବୋଲି କହିପାରିବା। କିନ୍ତୁ ଯଦି ଆମେ ବ୍ୟାକରଣକୁ ଯାଉଛେ, କିଛିଟା ଥାଏ, ଆମେ ଲେଖିଲା ବେଳେ ମଧ୍ୟ ଜଣେ ଗ୍ରାମାଟିକାଲ ଧରା, ଯଦି ତମର ଧରାଗଲା ଲେଖାରେ ସାଧାରଣ ପାରାଗ୍ରାଫ କାହିଁକି ନା ଏତେ ଗ୍ରାମାର ସବୁ ଯଦି ଆମେ ଧରିବୁ ବାହାରିବ। ତେଣୁ କିଛି ଗ୍ରାମାର ନ ଧରିଲେ ଚଳିବ। କିନ୍ତୁ ଯେ ଯୋଉମାନେ ସାହିତ୍ୟ ମାନେ ଗ୍ରାମାରରେ ପଢି ଚାଲିଛନ୍ତି, ଗ୍ରାମାର ପର୍ଟିକୁଲାର ଜ୍ଞାନ ଆହରଣ କରୁଛନ୍ତି, ତାଙ୍କ ପାଇଁ ବି ସବୁ ଜାଣିବା ନିହାତି ଦରକାର। ତ ସେଇ ଦୃଷ୍ଟିରୁ ସାଧାରଣ ଭାଷାର ସାଇନ୍ସରେ ଦେଖିବା ବସ୍ତୁ ପଦାର୍ଥ ହିସାବରେ ଯୋଉଟାକୁ ଆମେ ବସ୍ତୁ କହୁଛେ, କିନ୍ତୁ ଯଦି ଆମେ ଗ୍ରାମାର ସଂଜ୍ଞାକୁ ଯାଉଛେ ତାହେଲେ ଏଠି ଜାତିବାଚକ ହବ। ଦୁଷ୍ଟଟା କଣ? ଦୁଷ୍ଟ
ଗୁଣବାଚକ।
ପିଲାର ଗୁଣ ବା ଗୋଟେ ଲୋକର ଗୁଣ, ତାଙ୍କୁ
ଅବ୍ୟୟ।
ବିଭକ୍ତି। ତାଙ୍କୁ, ସେମାନଙ୍କୁ, ସେମାନେ। ଓଡିଶା।
ନାମବାଚକ।
ଇଟା?
ବସ୍ତୁବାଚକ। ହଁ।
ଇଟା ବସ୍ତୁବାଚକ।
ବସ୍ତୁବାଚକ।
ଇଟାକୁ ଦେଲି ଗୋଟେ ଗୋଟେ ନେଲ, ଠିକ, ଇଟା ବୋଲି କହିଲ, ତାକୁ ଭାଙ୍ଗିଲା ପରେ କଣ କହିବ?
ଇଟା।
ଇଟାକୁ ଭାଙ୍ଗିଲେ ତମେ କଣ କହିବ? ଇଟା ହିଁ କହିବ।
ଜାତିବାଚକ ଏଇଟା।
ଇଟା କହିବ।
ହଁ।
ମାଟି ଇଟା ଥିବ, କଂକ୍ରିଟ ଇଟା ଥିବ, ତାହେଲେ ସେ ଖଣ୍ଡ ଖଣ୍ଡ କଂକ୍ରିଟ ଖଣ୍ଡ ଖଣ୍ଡ ବା ସିମେଣ୍ଟ ଖଣ୍ଡ ମାଟି କେଉଁଠି ଟାଣିକି ଯାହା ଆସିବ ଗୋଟେ ଗୋଟେ।
ମାଟି।
ଆଚ୍ଛା, ମାଟି, ମାଟି ବସ୍ତୁବାଚକ। ଯିଏ କହିବ ଇଟାଟା ନୁହେଁ, ତାହେଲେ କହିବ ଆମ ବହିର ସଂଜ୍ଞା ଅନୁସାରେ ଯେଉଁ ଜିନିଷକୁ ଭାଙ୍ଗି ପରିବର୍ତ୍ତନ ବସ୍ତୁବାଚକ, ନାମ ପରିବର୍ତ୍ତନ କରିଦେଲେ ସେଟା ଜାତିବାଚକ। ତ ସେଇ ସଂଜ୍ଞା ଦୃଷ୍ଟିରୁ ଦେଲା ପରେ ତାର ନାମର ପରିବର୍ତ୍ତନ ବିଶେଷ୍ୟ। ନାଚୁଛି, ଦୌଡୁଛି, ଆପଣ ଶୁଣିଲେ, ଚାଉଳ, ଏସବୁ ଭିତରେ କୋଉଟା ଅଛି ତମର ବିଶେଷ୍ୟ ପଦ?
ଚାଉଳ ହଉଛି ବସ୍ତୁବାଚକ। ଚାଉଳ ହଉଛି, ହଁ, କ୍ରିୟାବାଚକ। ଶୁଣିଲେ ବି କ୍ରିୟାବାଚକ।
ଆପଣ?
ଆପଣ ତ ଅବ୍ୟୟ, ଆଉ ଚାଉଳ ହେଲା ବସ୍ତୁବାଚକ।
ଚାଉଳଟା କଣ?
ବାଚକ।
ଆଚ୍ଛା, ଚାଉଳକୁ ଭାଙ୍ଗିଲେ ମଧ୍ୟ ଚାଉଳ।
ଚାଉଳ ହିଁ ରହିବ।
ଆଚ୍ଛା, ସିଝେଇବା କଣ ଦରକାର? ଆମେ ଭାଙ୍ଗିବା। ଶକ୍ତିମାନ,
ଆଉ କଣ କରାଯାଏ?
ଶକ୍ତିମାନ କଣ? ଶକ୍ତିମାନ ଯଦି ଆମ କିନ୍ତୁ ଗୋଟେ ଲୋକ ଯଦି ଶକ୍ତିକୁ କୁହାଯାଏ, ତା ଦେହ ଶକ୍ତି।
ଗୁଣବାଚକ। ମ୍ୟାମ୍, ଖାଲି ଶକ୍ତି ହେଲେ ସେଇଟା ଗୁଣବାଚକ, କିନ୍ତୁ ଶକ୍ତିମାନ ହେଇଛି ନା, ସେଇଟା ନାମବାଚକ।
ଶକ୍ତିମାନ ଥିଲା, ତାହେଲେ ସେଇଟା କଣ?
ନାମବାଚକ। ହଁ।
ତାପରେ ଆମେ ଯୋଉ କହୁଛେ ଲୋକଟି ବହୁତ ଶକ୍ତିମାନ, ତାହେଲେ କଣ? ତା ଦେହରେ ଶକ୍ତି ଅଛି ଆଉ ସିଏ ଶକ୍ତିମାନ ଲୋକଟେ, ଭାରି ଶକ୍ତିମାନ, ସେ ମାରିକି ଉଡେଇ ଦେଲା, ଏ ଯୋଉ କଥାଟା କୁହାଯାଏ, ତା ମାନେ କିଏ ଭାରି ଶକ୍ତିମାନ ତାକୁ କହୁଛେ, ସେ ଲୋକଟା ତା ନାଁଟା ଶକ୍ତିମାନ ନୁହେଁ, ତାହେଲେ ସେଠି ସେତେବେଳେ କଣ ହବ? ଆମେ କଥା କଥାରେ ଯଦି କୁହନ୍ତି ସେ ଶକ୍ତିମାନ ଲୋକଟା ବାଡେଇ ଦେଲା ପାଞ୍ଚ ଜଣଙ୍କୁ ଏକା ବେଳକେ, ତାହେଲେ ସେଇ ଲୋକଟାକୁ ଶକ୍ତିକୁ ଆମେ ଗଣିବା, ନହେଲେ ଶକ୍ତିମାନ ନାମ। ପାଉଁଶିଆ।
ଗୁଣବାଚକ ନା
ପାଉଁଶିଆ ଗୋଟେ କଣ? ପାଉଁଶିଆ ରଙ୍ଗ।
ଗୁଣବାଚକ।
ମେଘାସନ।
ଏଟା କଣ?
ମେଘାସନ ଗୋଟେ ପର୍ବତର ନାଁ।
ନାମବାଚକ।
ମେଘାସନ ପର୍ବତ ହେଲା। ସୂର୍ଯ୍ୟ।
ନାମବାଚକ।
ଆଚ୍ଛା, ତାପରେ ରେଖାଙ୍କିତ ପଦ ଗୁଡିକୁ।
ଆଚ୍ଛା, ଏଟା ଅବ୍ୟୟ। ପାଉଁଶିଆ ହଉଛି ଗୁଣବାଚକ।
ପାଉଁଶିଆ ଟା ପାଉଁଶିଆ ରଙ୍ଗ, ତାହେଲେ କି ବାଚକ ହବ ଏଟା? ଗୁଣବାଚକ ନା କଣ ବାଚକ? କେମିତି ହେଲା?
କେମିତି ପାଉଁଶିଆ।
ଜଣଙ୍କର କଲର, ମାନେ ଜଣଙ୍କର ଶରୀରର ରଙ୍ଗ ରୂପ ବୁଝୁଛି। ସାରଳା ଦାସ ଓଡିଆ ଭାଷାରେ ମହାଭାରତ ରଚନା କରିଥିଲେ। ଏଇଠି ବଢିଆ ଟୁଇଷ୍ଟ ଆସିଲା। ରେଖାଙ୍କିତ ପଦ ଗୁଡ଼ିକୁ କି ପ୍ରକାର ବିଶେଷ୍ୟ କୁହାଯାଏ? ପ୍ରଥମ ହେଲା ସାରଳା ଦାସ, ଦ୍ୱିତୀୟରେ ଓଡିଆ ଭାଷାରେ ମହାଭାରତ ରଚନା କରିଥିଲେ। ଦୁଇଟା ଜାଗାରେ ରେଖାଙ୍କିତ ପଦ ଅଛି ତୁମର। ପ୍ରଥମରେ ଅଛି ସାରଳା ଦାସ, ଦ୍ୱିତୀୟରେ ଅଛି ମହାଭାରତ। ଯଦି ଆମେ ବହି ଛାଡ଼ିଦେବା ତାହେଲେ କଣ? ସାରଳା ଦାସ ଜଣେ ଲେଖକ କବିର ନାଁ, ତେଣୁ ସେ ନାମବାଚକ। ମହାଭାରତ ଗୋଟେ ଗ୍ରନ୍ଥର ନାଁ, ସେଟା ମଧ୍ୟ। କିନ୍ତୁ ରେଖାଙ୍କିତ ପଦ ଗୁଡିକରେ କି ପ୍ରକାର ବିଶେଷ୍ୟ ଅଛି ଚିହ୍ନିବାକୁ ହେଲେ ସାରଳା ଦାସ ଓଡିଆ ଭାଷାରେ ମହାଭାରତ ରଚନା କରିଥିଲେ, କଣ ହବ ଦିଟା ଯାକ?
ନାମବାଚକ।
ସାହସର ସହିତ ଅନ୍ୟାୟର ବିରୋଧ କର।
ଗୁଣବାଚକ।
ସାହସଟା ଗୁଣବାଚକ। ଉତ୍କଳମଣି ଗୋପବନ୍ଧୁ ଓଡିଶାର ଗାନ୍ଧୀ।
ତାଙ୍କ ନାମବାଚକ।
ଉତ୍କଳମଣି ଗୋପବନ୍ଧୁ ଥିଲେ ନାମବାଚକ, ଓଡିଶା ଆଚ୍ଛା, ମୁଁ ଯଦି ଏଇଠି ଗାନ୍ଧୀ କହିଲି ତାହେଲେ ସେଇଟା କଣ ହବ?
ନାମବାଚକ।
ଗାନ୍ଧୀ ମଧ୍ୟ କହିଲି ଏଟା କାହିଁକି? ମୁଁ କହିବି ଗାନ୍ଧୀଟା କୋଉ ବାଚକ?
ଜାତିବାଚକ।
ଜାତିବାଚକ। କାହିଁକି?
ଟାଇଟଲ କେତେ ଜଣଙ୍କର ଗାନ୍ଧୀ?
ହଁ, ଗାନ୍ଧୀ। ଉତ୍କଳମଣି ଗୋପବନ୍ଧୁ ଓଡିଶାର ଗାନ୍ଧୀ, ଅର୍ଥାତ୍ ଉତ୍କଳମଣି ଗୋପବନ୍ଧୁ ଓଡିଶାର ଗାନ୍ଧୀ ଯୋଉଠି କୁହାଯାଏ, ଗାନ୍ଧୀଜୀ କଣ କିନ୍ତୁ ଉତ୍କଳମଣି
ଜାତିବାଚକ ବିଶେଷ୍ୟ।
ହଁ, ଜାତିବାଚକ। କାହିଁକି ନା ଯାହାକୁ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ ସେଇଟା ଜାତିବାଚକ। ସିଏ ଜାତିବାଚକ ହେଲେ ଉତ୍କଳମଣି ଗୋପବନ୍ଧୁ ନାମବାଚକ ହେଲେ। ଆଉ ଓଡିଶା ତ ନାମବାଚକ। ଟେବୁଲ ଉପରେ କଲମ ଅଛି, ଟେବୁଲ ଟା କଣ?
ମ୍ୟାମ୍, ଟିକେ ମ୍ୟାମ୍ ଟିକେ।
କୁହ କୁହ।
ଉତ୍କଳମଣି ଗୋପବନ୍ଧୁ, ସେଇଟା ଆପଣ କଣ କହିଲେ?
ଉତ୍କଳମଣି ଗୋପବନ୍ଧୁ ଓଡିଶାର ଗାନ୍ଧୀ ଥିଲେ।
ମ୍ୟାମ୍। ନାଇଁ, ସେଇଟା ଯୋଉ ଉତ୍କଳମଣି ଗୋପବନ୍ଧୁ କଣ ହେବେ, ନାମବାଚକ ବିଶେଷ୍ୟ, ଜାତିବାଚକ?
ଉତ୍କଳମଣି ଗୋପବନ୍ଧୁ ନାମବାଚକ।
ବିଶେଷ୍ୟ। ଏଠି ଦେଇଛି ସେଟା ଯାହା ସହିତ ତୁଳନା କରାଯାଏ ସେ ନାମବାଚକ। ଟିକେ ମୁଁ କହୁଛି ତ, ଏଠି ସେ ଗାନ୍ଧୀଙ୍କ ସହିତ ତୁଳନା କଲେ। ତ ସେ ଗାନ୍ଧୀ ହେଲେ ନାମବାଚକ, ଆଉ ଦେଖି ସଂଜ୍ଞାବାଚକ ବିଶେଷ ହୋଇଥିଲେ ଜାତିବାଚକ ବିଶେଷ ହବ। ତ ଏଇଟା ତ ଯେହେତୁ ଗାନ୍ଧୀଙ୍କ ସହ ତୁଳନା କଲେ, ଗାନ୍ଧୀ ହେଲେ ନାମବାଚକ ବିଶେଷ୍ୟ, ଉତ୍କଳମଣି ଗୋପବନ୍ଧୁ ହେଲେ ଜାତିବାଚକ ବିଶେଷ୍ୟ।
ନା, ଦେଖ, ଆଉ ଥରେ ଚାଲ, ସେଟାକୁ ବତଉଛି। କଣ ଲେଖିଲା? ପେଜ ନମ୍ବର କେତେ ସିଏ ଲେଖିଲା କି କାଠି ଫାଟି କଥା କହୁଛ ନାଇଁ, 372 ପେଜ ବାହାର କର। ଆଉ ଥରେ ତାକୁ କ୍ଲିୟର କରିବା। ସିଏ ଦେଲା ଯେ ସଂଜ୍ଞାବାଚକ ବା ନାମବାଚକ କେତେବେଳେ ଜାତିବାଚକ ହଉଛି। ଯଦି ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଗୁଣ, ଗୋଟେ ବ୍ୟକ୍ତିର ଗୁଣ ଆଉ ଗୋଟେ ବ୍ୟକ୍ତି କାର୍ଯ୍ୟ ଭାବରେ ବା ଅନୁରୂପ ଭାବେ ଅନ୍ୟ ବ୍ୟକ୍ତି ଠାରେ ପରିଲକ୍ଷିତ ହୁଏ, ସେତେବେଳେ ଉଭୟଙ୍କର କାର୍ଯ୍ୟର ତୁଳନା କରାଯାଏ। ସେତେବେଳେ ଯାହା ସହିତ ତୁଳନା କରାଯାଏ ସେହି ସଂଜ୍ଞାବାଚକ ମଧ୍ୟ ଜାତିବାଚକ ହୁଏ। ସେତେବେଳେ ଯାହା ତୁଳନା କରାଯାଏ, ମାନେ ଯାହାକୁ ଯାହା ସହିତ ତୁଳନା କରାଯାଏ, ସେଇ ଯୋଉ ସହିତ ଲୋକଟି ନାମବାଚକ ହେଇଥିଲେ ମଧ୍ୟ ଜାତିବାଚକ ହେବ। ଏଇଠି କାହାକୁ କାହା ସହିତ ତୁଳନା କରାଗଲା?
ଗୋପବନ୍ଧୁଙ୍କୁ ଗାନ୍ଧୀଙ୍କ ସହ।
ଗାନ୍ଧୀଙ୍କ ସହିତ ତୁଳନା କରାଗଲା। ତେବେ ଭଲରେ ଦେଖ, ଯେତେବେଳେ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ କହିନି, ଯାହା ସହିତ ମାନେ ତମ ସହିତ ତାକୁ ତୁଳନା,
ମୋ ସହିତ
ତାକୁ ତୁଳନା କର। ନାଇଁ ହଉନି ଠିକ।
ଏଇଟା ଗୋଟେ ଜିନିଷ। ହଉ।
ଆଣୁଛି ମା।
ତମେ ବୁଝିଛ? ତମେ ବୁଝିଛ? ତମେ କିଏ ଏଇଟା ଡାଉଟ ଲାଗୁଛି? ଡାଉଟ ଲାଗୁଛି ଟିକେ ଟିକେ। ଏଇଠି ଅଛି। ହଁ। ଆଚ୍ଛା। ମତେ ସେଇ ଲାଇନ ଟା କୁହ, କୋଉଟା? ସାରଳା ନାଇଁ, ତମର କଣ?
ସାରଳା ଦାସ ଓଡିଶାର ବ୍ୟାସଦେବ।
ସେଇଟା କହିବି ନା ତମର କ୍ୱେଶ୍ଚନ ଟା କହିବି?
କୋଶ୍ଚିନ୍ ଟା କଣ?
କ୍ୱେଶ୍ଚନ ଟା ହେଲା। ଉତ୍କଳମଣି ଗାନ୍ଧୀ ଥିଲେ, ହେଲା। କିଏ ଥିଲେ? କିଏ ଥିଲେ?
ଉତ୍କଳମଣି।
ଉତ୍କଳମଣି ଥିଲେ କୋଉ ଜାଗାରେ? ଓଡିଶା। ଗାନ୍ଧୀ କୋଉ ଜାଗା? ଗାନ୍ଧୀ ଓଡିଶାରେ।
ଓଡିଶାରେ।
ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ।
ଗୁଜୁରାଟ।
ତେବେ କିନ୍ତୁ ଉତ୍କଳମଣି କୋଉଠି ଜନ୍ମ? ଓଡିଶାରେ ଜନ୍ମ। ତେଣୁ ଓଡିଶାର ଗାନ୍ଧୀଜୀ କଣ? ଭାରତରେ ଗାନ୍ଧୀଜୀ ଯଦି ଭାରତ, ଓଡିଶା ଗାନ୍ଧୀ ବୋଲି ଆମେ ଉତ୍କଳମଣି ଗୋପବନ୍ଧୁଙ୍କୁ କହୁଛେ। ତାହେଲେ ଏଠି ଗାନ୍ଧୀଙ୍କ ସହିତ କାହାକୁ ତୁଳନା କରା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ତୁଳନା କରାଯାଏ। ତ ଏଇଠି ତମେ ଫାଷ୍ଟ କଣ ବୁଝ ଯେ ଯାହାକୁ ଯାହା ସହିତ ତୁଳନା କରାଯାଉଛି, ମାନେ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କାହା ସହିତ ତୁଳନା କଲି?
ଗାନ୍ଧିଜୀଙ୍କ ସହ।
ଗାନ୍ଧିଜୀଙ୍କ ସହିତ ତୁଳନା କଲି। ତେଣୁ ଯାହାକୁ ତୁଳନା କଲି, କଲି, ଇଏ ହେଲା ନାମବାଚକ। ଯାହା ସହିତ, ତାହେଲେ ଇଏ ହଉଛନ୍ତି ଜାତିବାଚକ। ତ ସଂଜ୍ଞାରେ କଣ ଅଛି ଦେଖ, ଯେତେବେଳେ ସେତେବେଳେ ଯାହା ସହିତ ଯାଏ, ଏଇଠି କାହା ସହିତ ତୁଳନା କରାଯାଏ?
ଉତ୍କଳମଣି ଗୋପବନ୍ଧୁ
ଗାନ୍ଧୀଙ୍କ ସହିତ। ହଁ, କାହା ସହିତ ତୁଳନା?
ଗାନ୍ଧିଜୀଙ୍କ ସହିତ ତୁଳନା କରାଗଲା।
ତାହେଲେ ହେଲା କି ଯାହା ସହିତ କରାଯାଏ, ଯାହା ସହିତ, ଶୁଣ, ଯାହାକୁ ଆଉ ଯାହା ସହିତ ଦିଟା ଶବ୍ଦ ହେଲା। ଗୋଟେ ଶବ୍ଦ ହେଲା ଆମର ଯାହାକୁ, ଆଉ ଗୋଟେ ହେଲା ଯାହା ସହିତ।
ଯାହା ସହିତ।
ଦିଟା ଯାକର ଅର୍ଥ କଣ ସମାନ?
ନା।
ଜଣକୁ, ଏଟା ଜଣଙ୍କ ସହିତ। ତମକୁ ଦେଖିଲି, ତମକୁ ତା ସହିତ ଦେଖିଲି, ବା ତମକୁ ଦେଖିଲି, ତମକୁ ସେଠି ଦେଖିଲି, ହେଲା। ତାପରେ ତମକୁ ଦେଖିଲି, ତାପରେ ମୁଁ କହିବି ତମକୁ ତାଙ୍କ ସହିତ ଦେଖିଲି, ତାହେଲେ ସିଏ ତମେ ଦିଟା ଅଲଗା ହବ। ତମେ ହେଲା ମୁଁ ଯାହାକୁ, ମାନେ ତମେ ତମକୁ ଦେଖିଲି, ତାଙ୍କ ସହିତ ଦେଖିଲି, ସିଏ ଜଣେ। ତେବେ ଯାହାକୁ ଯୋଉଟା ଯଦି କୁହାଯିବ, ତାହେଲେ ସେ ତାର ଅର୍ଥ ବୁଝିବ। ଆଉ ଯାହା ସହିତ, ତ ଏଇଠି ଯାହା ସହିତ ତୁଳନା କରାଯାଏ, ତାହେଲେ ଯାହା ସହିତ କାହାକୁ ତୁଳନା କରାଗଲା? ଗୋପବନ୍ଧୁଙ୍କୁ। କାହା ସହିତ?
ଗାନ୍ଧୀଙ୍କ ସହ।
ଗାନ୍ଧୀଙ୍କ ସହିତ। ତାହେଲେ ଯଦି ଆମେ କଣ ଲେଖିଲେ, ଯେତେବେଳେ ଯାହା ସହିତ ତୁଳନା କରାଯାଏ ସେଇ ପଦ। ଏବେ ଆମେ କାହା ସହିତ?
ଗାନ୍ଧୀଙ୍କ ସହିତ।
ତୁଳନା କଲେ। ସେ କହୁଛି ଯେ ଯାହା ସହିତ ତୁଳନା କରାଯାଏ ସିଏ ଯଦି ନାମବାଚକ ହେଇଥିଲେ ମଧ୍ୟ, ଯେହେତୁ ସିଏ ତୁଳିତ ହଉଛି, ତାକୁ ଜଣକୁ ଜଣେ ତାକୁ ତା ସହିତ ତୁଳନା କରୁଛି, ତେଣୁ ସିଏ ହେଇଗଲା ଜାତିବାଚକ। ସେଇ ଦୃଷ୍ଟିରୁ ଉତ୍କଳମଣି ହଉଛନ୍ତି ନାମବାଚକ। ଏଇଟା ଯଦି ନାମବାଚକ ହଉଛି, ଇଏ ହେଇଯିବ ଜାତିବାଚକ। ନା ଡାଉଟ ଲାଗୁଛି? ଟିକେ ଟିକେ ଡାଉଟ ଅଛି?
ନାଇଁ, ପ୍ରାକ୍ଟିସ କଲେ ଆସିବ। ମାନେ ଗୋଟେ କୋଶ୍ଚିନ୍ ବୁଝିଲା, ଘରେ ଦେନ୍ ଆଉ ଦି ତିନିଟା କୋଶ୍ଚିନ୍ କଲେ।
ଆଉ ଏଥିରେ ଆଉ ଗୋଟେ ଅଛି, ସାରଳା ଦାସ ଓଡିଶାର ବ୍ୟାସଦେବ ଥିଲେ ଓ ବ୍ୟାସଦେବ କବି ଜଣେ। ସେ ଓଡିଶାର କି?
ହଁ।
ସେ କୋଉଥିରେ ଲେଖନ୍ତି? ସଂସ୍କୃତ।
ସଂସ୍କୃତରେ।
ଭାରତ ଅଛି। କିନ୍ତୁ ସାରଳା ଦାସ ଓଡିଶାର କଣ? ତେଣୁ ଓଡିଶାରେ ପ୍ରସିଦ୍ଧ ହଉଛନ୍ତି ସାରଳା। କିନ୍ତୁ ଯେହେତୁ ସେ ଓଡିଶାରେ ପ୍ରସିଦ୍ଧ, ଭାରତରେ ପ୍ରସିଦ୍ଧ ବ୍ୟାସଦେବ, ତେଣୁ ଓଡିଶାର ବ୍ୟାସଦେବ ବୋଲି ସାରଳା ଦାସଙ୍କୁ। ତାହେଲେ ଆମ ଓଡିଶାର ସାରଳା ଦାସଙ୍କୁ ତୁଳନା ବ୍ୟାସଦେବଙ୍କ ସହିତ। ଯେମିତି କି ଦାରିଙ୍ଗବାଡି ଜାଗାର ନାଁ, କୋଉ ଜାଗା? ହଁ, କନ୍ଧମାଳର ଦାରିଙ୍ଗବାଡି। ଦାରିଙ୍ଗବାଡିରେ ବରଫ ପଡେ ବୋଲି, ମାଇନସ ଡିଗ୍ରୀ ଟେମ୍ପରେଚର ହେଇଯାଏ, ବରଫ ପଡେ ବୋଲି ତାକୁ ଓଡିଶାର କାଶ୍ମୀର କୁହାଯାଏ। କାଶ୍ମୀର ଯାଇକି ଓଡିଶା ଭିତରେ କାଶ୍ମୀର ଅଛି ନାହିଁ, କିନ୍ତୁ ଦାରିଙ୍ଗବାଡିକୁ ଓଡିଶାର କାଶ୍ମୀର ବୋଲି କୁହାଯାଏ। ସେଇଠି ଦାରିଙ୍ଗବାଡିଟା ନାମବାଚକ, କାଶ୍ମୀରଟା ହେଇଯିବ ଜାତିବାଚକ। କାହିଁକି ନା ଆମ ଓଡିଶାରେ କାଶ୍ମୀର ହିଁ ନାହିଁ, ଆମ ଓଡିଶାରେ ଅଛି ଦାରିଙ୍ଗବାଡି। ସେଇ ଦାରିଙ୍ଗବାଡିକୁ କାଶ୍ମୀର, ଭାରତର କାଶ୍ମୀର ସହିତ ତୁଳନା କରାଯାଏ। ସେଥିପାଇଁ ଓଡିଶା ସରି ଦାରିଙ୍ଗବାଡି ତାକୁ ତୁଳନା କରାଗଲା, ସିଏ ହେଲା ନାମବାଚକ, କାହା ସହିତ? ତେଣୁ କାଶ୍ମୀର ହେଇଗଲା ଜାତିବାଚକ। ଦି ତିନିଟା କାଳିଦାସ, ସେକ୍ସପିୟର ଇଂରାଜୀ କବି, କାଳିଦାସ ଆମ ଭାରତର ସଂସ୍କୃତ କବି। ତ ଭାରତରେ କାଳିଦାସ ଫେମସ, କିନ୍ତୁ ସେକ୍ସପିୟର ମଧ୍ୟ ଭଲ ସାହିତ୍ୟ ରଚନା କରନ୍ତି ଇଂରାଜୀରେ। ତେଣୁ ଆମ ଭାରତରେ କାଳିଦାସଙ୍କୁ ୱିଲିୟମ ସେକ୍ସପିୟରଙ୍କ ସହିତ ତୁଳନା କରାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ ବା କାଳିଦାସଙ୍କୁ ଭାରତର ୱିଲିୟମ କାହା ସହିତ, ଭାରତରେ କାଳିଦାସଙ୍କୁ ୱିଲିୟମ ସେକ୍ସପିୟରଙ୍କ ସହିତ ତୁଳନା। ଏଇଭଳିଆ ଆଉ କିଛିଟା ହେଲେ ପ୍ରାକ୍ଟିସ କରିବ। ଏବେ ଟେବୁଲ ଉପରେ କଲମ ଅଛି, କଣ ହବ ଟେବୁଲ ଟା? ଟେବୁଲ ଟା ଜାତିବାଚକ ନା? ଟେବୁଲ ଭାଙ୍ଗିଦେଲେ କାଠ ହେଇଯାଉଛି। କଲମ
ଜାତିବାଚକ।
ଲୋଭ ମନୁଷ୍ୟର ପରମ ଶତ୍ରୁ। ଲୋଭଟା ହେଲା ଗୁଣବାଚକ, ଭେରି ଗୁଡ।
ଗୁଣବାଚକ।
ମନୁଷ୍ୟ ହେଲା ଜାତି।
ଜାତିବାଚକ।
ବାଲ୍ୟକାଳ ଧର୍ମ ଘୃଣା ବଞ୍ଚିବା ଉଚିତ।
ବାଲ୍ୟକାଳ ଗୁଣବାଚକ।
ବାଲ୍ୟକାଳଟା କଣ? ଗୋଟେ ଗୁଣବାଚକ ଅବସ୍ଥା, ମନୁଷ୍ୟର ଗୋଟେ ଅବସ୍ଥା, ଛୋଟ ଅବସ୍ଥା, ତେଣୁ ସେଟା ମଧ୍ୟ ଗୁଣବାଚକ। ଗୋଟେ ଭଲ ବ୍ୟାୟାମ। ପହଁରିବା ଗୋଟେ କ୍ରିୟାବାଚକ।
କ୍ରିୟାବାଚକ।
କ୍ରିୟାବାଚକ ଦି ପ୍ରକାର, କ୍ରିୟାପଦ, କ୍ରିୟା ବିଶେଷ୍ୟ। ଏଇଠି ଯୋଉ ପହଁରିବା ଗୋଟେ ଭଲ ଅଭ୍ୟାସ, ଯଦି ଗୋଟିଏ ତୁମର କାଳ ଆଉ ଆଉ ପୁରୁଷ ତିନିଟା ଯାକ ଥିବାର ବୋଧ ହଉଥିବ, ତାହେଲେ ସେଇଟା ହେଲା କ୍ରିୟାପଦ, ନହେଲେ ସେଇଟା କ୍ରିୟା ବିଶେଷ୍ୟ।
ପୁରୁଷ।
ତେବେ ପହଁରିବା ଗୋଟେ ଭଲ, ଭେରି ଗୁଡ।
ଏଇଟା ହଉଛି କ୍ରିୟା ବିଶେଷ୍ୟ।
ଏଇଟା ଗୋଟେ କ୍ରିୟା ବିଶେଷ୍ୟ, କାରଣ ଏଠି କିଏ ପହଁରୁଛି, କୋଉ ଲୋକ, କୋଉ କାଳ, ଏସବୁ କିଛି ନାହିଁ। ଏଇଟା ଗୋଟେ ଷ୍ଟେଟମେଣ୍ଟ। ହିମାଳୟ ବିଶ୍ୱର ଉଚ୍ଚତମ ପର୍ବତ।
ହିମାଳୟ ନାମବାଚକ, ପର୍ବତ ହଉଛି ଜାତିବାଚକ।
କଣ ହବ? Very good. ବିଶ୍ୱ, ବିଶ୍ୱଟା କଣ?
ହେଲା ଏଟା।
ବିଶ୍ୱଟା କୋଉଟା କହୁଛ? ମୁଁ ପୁରା ପୁରା ବ୍ରହ୍ମାଣ୍ଡ, ପୃଥିବୀଟା କହୁଛ।
ନାମବାଚକ।
ତାହେଲେ ବିଶ୍ୱଟା କଣ? କାହିଁକି?
ସେ ଟୋଟାଲ ଟାକୁ ନେଇକି କହିଲା ନା, ଗୋଟେ ସାରା ବିଶ୍ୱ ଟୋଟାଲ ଗୋଟେ।
ସେଇ ଦୃଷ୍ଟିରୁ ନାମବାଚକ ବୋଲି ଭାବୁଛ କି? ହଁ, ନାଇଁ, ପୃଥିବୀଟା କଣ? ନାମବାଚକ।
ଏମିତି କହିଲେ ଗୋଟିଏ ମଣିଷ ଥାଏ।
ସେଇ ଦୃଷ୍ଟିରୁ ସେଇ ଦୃଷ୍ଟିରୁ ନାମବାଚକ କିନ୍ତୁ ଅଲଗା ଅବସ୍ଥାରେ ସେଟା କଣ? ପୃଥିବୀଟା କଣ?
ପୃଥିବୀ ହଁ।
ଗ୍ରହମାନଙ୍କ ଭିତରେ ଗୋଟେ ଗ୍ରହ ତ ବହୁତ ଗୁଡେ ଗ୍ରହ ଅଛନ୍ତି ନା, ନାଇଁ? ତ ବାକି ମଧ୍ୟ ଗୋଟେ ସେଇ ଦୃଷ୍ଟିରୁ ବିଶ୍ୱ ମଧ୍ୟ ନାମବାଚକ। ପକ୍ଷୀ ଆକାଶରେ ଉଡନ୍ତି। ପକ୍ଷୀ କଣ?
ଜାତିବାଚକ।
ପକ୍ଷୀ ଜାତିବାଚକ। କୋଉ ବି ପକ୍ଷୀ ହେଇପାରିବ ସେ। ଆକାଶଟା କଣ?
ନାମବାଚକ।
ଆକାଶଟା, ଆକାଶରେ ଉଡନ୍ତି।
ଆକାଶ ଗୋଟିଏ।
ଆଉ ଆକାଶ ମାନେ ତମେ କେମିତି ହିସାବ କରୁଛ? ଗୋଟିଏ କି ଦିଟା, ସେଇଥିରେ ନାମବାଚକ।
ପର୍ଟିକୁଲାର ଜଣଙ୍କର।
ଜଣଙ୍କର ନା, ଯଦି ଜଣଙ୍କ ନାଁ ଆକାଶ ହେଇଥିବ, ତାହେଲେ ସେଇଟା
ନାମବାଚକ। ନାମବାଚକ।
କଣ ନାମବାଚକ?
ହଁ।
ଦେବା ଠାରୁ ପୁଣ୍ୟ ନାହିଁ।
ଗୁଣବାଚକ।
ଦେବା ଦେବତା ଗୋଟେ, ହଁ, ଲୋକର ଗୁଣ, ତେଣୁ ତାଠୁ ପୁଣ୍ୟ ନାହିଁ। ଠିକ ଅଛି। ପ୍ରତ୍ୟେକ ଧାଡ଼ିରେ କେତେ ବିଶେଷ ସେଗୁଡିକ ମଧ୍ୟ ଚିହ୍ନ। ସମ ଜାତୀୟ ମାନେ ଏକା ପ୍ରକାରର ବିଶେଷ, ଆ ଭିତରୁ କୋଉଟା ନୁହେଁ, କୋଉଟା ଅଲଗା। ଅର୍ଣ୍ଣ ଯୋଉଟା ତମର ପାଞ୍ଚଟା ଶବ୍ଦ ଥିବ, ଅଲଗା କରିବ। ତ ଏଇଠି ଲେଖାଗଲା ବାଘ, ହାତୀ, ମାଛ, ଗ୍ରାମ, ପାହାଡ, କବି, ଫକୀରମୋହନ, ଗଙ୍ଗା। ବାଘଟା ପ୍ରଥମ କୋଉ ବିଶେଷ୍ୟ?
ଜାତିବାଚକ।
ବାଘଟା ନାମବାଚକ?
ଜାତିବାଚକ, ଜାତିବାଚକ।
Very good.
ବାଘଟା ଜାତିବାଚକ ବିଶେଷ୍ୟ।
ମ୍ୟାମ୍, ଏଥିରେ ହବ
ନାମବାଚକରେ ବାଘ କେତେ ନାଇଁ, କଳା ପତରିଆ ବାଘ, ବାଘ, ବାଘ କଣ, ଧଳା ବାଘ, ବେଙ୍ଗଲ ଟାଇଗର, ନାଇଁ, ଲିଓପାର୍ଡ, ନର୍ମାଲ ଟାଇଗର, କେତେ ବାଘ ଅଛି। ନଦୀ?
ଜାତିବାଚକ।
ନଦୀ ଜାତିବାଚକ, ଠିକ। ତ ବାଘ ହେଲା
ଜାତିବାଚକ।
ନଦୀ ଜାତିବାଚକ। ମାଛ କେତେ ପ୍ରକାର ଖାଇକି ଆସି- ନାଇଁ, ଆଜି କଥା କହୁନି, ସବୁବେଳେ ଖାଉଛେ। ଗ୍ରାମ ଜାତିବାଚକ, ପାହାଡ ଜାତିବାଚକ, କବି ଜାତିବାଚକ, ଗଙ୍ଗା?
ଜାତିବାଚକ। ନାମବାଚକ।
ଫକୀରମୋହନ?
ନାମବାଚକ।
ତେବେ ସେଇଟା
ଫକୀରମୋହନ ଗଙ୍ଗା।
ଠିକ। କୋଣାର୍କ, ଭାରତ, ବିଷ୍ଣୁ, ବିନ୍ଧ୍ୟ, ପଥର, ସୁନା,
ପଥର, ସୁନା।
କୋଣାର୍କଟା କଣ?
ନାମବାଚକ।
ଭାରତ?
ନାମବାଚକ।
ବିଷ୍ଣୁ, ବିନ୍ଧ୍ୟ ନାମବାଚକ। ଏଟା ଗୋଟେ ପର୍ବତର ନାଁ ନା, ବିନ୍ଧ୍ୟ। ପଥର?
ବସ୍ତୁବାଚକ।
ପଥର, ପଥର ବସ୍ତୁବାଚକ, ଠିକ। କାହିଁକି ନା
ପଥର ହିଁ ରହିବ।
ଠିକ। ସୁନା?
ବସ୍ତୁବାଚକ।
ସୋନପୁର?
ନାମବାଚକ।
Very good. ମହୁ, ଚାଉଳ, ଚିନି, ଝୁଣା, କାଠ। ମହୁ, ମହୁଟାକୁ କଣ ଏଇଟା?
ବସ୍ତୁବାଚକ।
ହଁ, ମହୁଟାକୁ ଖଣ୍ଡେ ଯେତିକି ଦେଲେ ବି ମହୁ, କମେଇକି ଏତିକି ଦେଲେ ବି ସେ ମହୁ ହିଁ ରହିବ। ଚାଉଳ ମଧ୍ୟ ଏତିକି ଦେଲେ ବି ଚାଉଳ, କମେଇକି ଗୋଟେ ଦେଲେ ବି ଚାଉଳ ମଧ୍ୟ ରହିବ। ଚିନି?
ବସ୍ତୁବାଚକ।
ଝୁଣା, କାଠ ବସ୍ତୁବାଚକ।
ବସ୍ତୁବାଚକ।
ଟେବଲ?
ଜାତିବାଚକ।
ଆହାର, ବିଚାର, ହରିଣ, ନାଚିବା, ଉଡ଼ିବା, ବନ୍ଧନ, ଲକ୍ଷଣ। ଆହାର, ଆହାର କଣ? ଖାଦ୍ୟ ଯୋଉଟା।
କ୍ରିୟାବାଚକ। ଆହାର।
ଆହାରଟା କ୍ରିୟାବାଚକ?
କ୍ରିୟାବାଚକ ନା ଗୁଣବାଚକ।
ଆହାର ମାନେ କଣ ଆଗ ବୁଝ।
ଖାଇବା।
ଖାଇବା ନୁହେଁ।
ଖାଦ୍ୟ।
ଆହାର ଗ୍ରହଣ କରିବା, ଆହାରଟା ହେଲା ଖାଦ୍ୟ। ତାକୁ ଖାଇବା କ୍ରିୟା, ଖାଇଲେ ଯାଇକି କ୍ରିୟା।
ଖାଦ୍ୟ ଗ୍ରହଣ।
କିନ୍ତୁ ଖାଦ୍ୟଟା ଖୁଆ କ୍ରିୟା ନୁହେଁ। ସିଏ କୋଉଟା କହୁଛି ଯୋଉଟା କିଛି କରୁଛି ନା, କାର୍ଯ୍ୟକୁ କରିବା, କର୍ତ୍ତା ଯୋଉଟା କରୁଛି ବା କରୁଛି। କିନ୍ତୁ ଏଇଠି ଆହାର କଣ? ଖାଦ୍ୟ। ଖାଦ୍ୟଟା କଣ? କଣ ଖାଦ୍ୟ ଖାଦ୍ୟ। ଆଚ୍ଛା, ଏକ୍ସାମ୍ପଲ ଦେବି। ହଁ, ହେଲା, ଭାତ ଦେବି, ଭାତ, ଡାଲି, ତରକାରୀ ଦେଇଦେଇଛି ତମକୁ, ତାହେଲେ କଣ ସେଇଟା? ତରକାରୀ ଭାତ ଏତିକି ଦେବି, ଭାତ ତାକୁ ଏତିକି ଦେଇଦେଲେ ବି କହିବ ନା, ନାଇଁ? ଡାଲି ଏତେ ଦେଲେ ବି ଗୋଟେ ମାନେ ବାଲ୍ଟିରେ ବାଲ୍ଟିଏ ଡାଲି ଦେଲେ ତମେ ଡାଲି କହୁଛ, ଗୋଟେ ଦେଲେ ତା ଦେହରୁ କାଢିକି ତାକୁ ଡାଲି ହିଁ କହିବ ନା। ଠିକ। ବିଚାର, ବିଚାର?
ଗୁଣବାଚକ।
ହରିଣ?
ଜାତିବାଚକ।
ନାଚିବ? ଏଇଟା କ୍ରିୟାବାଚକ, କାରଣ ନାଚୁଛି ଜଣେ କରୁଛି। ନାଚିବା, ଉଡିବା, ବନ୍ଧନ। ଆଚ୍ଛା, ମତେ କହିଲେ ନାଚିବାଟା କ୍ରିୟାବାଚକ ଯୋଉଟା କହୁଛ, ପଦ, ହଁ, ବିଶେଷ।
କ୍ରିୟା ବିଶେଷ୍ୟ।
ନାଚିବା, ଉଡିବା?
କ୍ରିୟା ବିଶେଷ୍ୟ।
କ୍ରିୟା ବିଶେଷ। ବନ୍ଧନ?
ଗୁଣବାଚକ।
ହଁ। ଲକ୍ଷ୍ମଣ?
ସବୁ ତ ଅଲଗା ହେବ।
କେତେଟା ବାହାର କରିବ? ପ୍ରତ୍ୟେକ ଧାଡିରେ କେତେଟା ବିଶେଷ୍ୟ ପଦ ଦିଆଯାଇଛି, ସେଗୁଡିକ ମଧ୍ୟରେ ଯେ ସମଜାତୀୟ ବିଶେଷ୍ୟ ନୁହେଁ ଚିହ୍ନାଇ ଦିଅ। କୋଉ ଗୁଡିକ ସମଜାତୀୟ ବିଶେଷ୍ୟ? ତାହେଲେ ଆହାରଟା କଣ କହିଲ?
ସେଟା ଗଲା ବସ୍ତୁବାଚକ।
ବିଚାରଟା? ହରିଣ?
ଜାତିବାଚକ।
ଆହାରଟା ତମର ବସ୍ତୁବାଚକ ହବନି, ଜାତିବାଚକ ହବ। କାହିଁକି ଆହାର କହିଲେ ଖାଦ୍ୟ, ଖାଦ୍ୟ କହିଲେ ସବୁ ଖାଦ୍ୟକୁ ସେ ବୁଝଉଛି। ତମର ଆହାର କହିଲେ ଭାତ ବି ଆହାର, ରୁଟି ବି ଆହାର, ଡାଲି ବି ଆହାର, ଚିକେନ ମଟନ ଯାହା ପନିର।
ବସ୍ତୁବାଚକ ଯିବ ନା, ବସ୍ତୁବାଚକ।
ବସ୍ତୁବାଚକରେ ଯିବ? କାହିଁକି ଯିବ?
ଗୋଟେ ଖାଇବା ବି ଗୋଟେ ପର୍ଟିକୁଲାର ଖାଦ୍ୟକୁ ବି ଆମେ ତାକୁ ଆହାର କହିପାରିବା, ଆଉ ସେଟାକୁ ବହୁତ ଗୁଡାଏ ଆହାର ବି କହିପାରିବା।
ସେଇ ଦୃଷ୍ଟିରୁ।
ସେଇ ଦୃଷ୍ଟିରୁ।
ସେଇ କିଛି ବି ହେଇପାରିବ। ଭାତ, ଡାଲି, ରୁଟି ଆହାରର ନାଁ କୁହାଯାଏନି ନା। ତମେ ଆହାର କହିଲେ ମାନେ ଖାଦ୍ୟ, ଖାଦ୍ୟ କହିଲେ କୌଣସି ପ୍ରକାର ଖାଦ୍ୟକୁ ବି ବୁଝେଇବ।
ମ୍ୟାମ୍, ଆଉ ଗୋଟେ ମ୍ୟାମ୍, ତାହେଲେ ବନ୍ଧନଟା କଣ?
ବନ୍ଧନ ମାନେ କଣ?
ବାନ୍ଧିବା।
ବାନ୍ଧିବା। ଆଉ କଣ? ତ ଏଠି କହିପାରିବନି ବନ୍ଧନ ଗୋଟେ କଣ ନା?
ମ୍ୟାମ୍, ବ୍ୟାଙ୍କ।
ଏମିତି
ବନ୍ଧନ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ସେଟା ଲେଖା ବାଚକ ହେଇଥିବ, କାହିଁକିନା ବନ୍ଧନ ବ୍ୟାଙ୍କ ଯୋଉ ଅନ୍ୟ ମାନେ ବ୍ୟାଙ୍କ ଅଲଗା ଅଲଗା ନା। କିନ୍ତୁ ଆଉ କଣ ବନ୍ଧନରେ ହବ?
କୌଣସି ସମ୍ପର୍କରେ ବାନ୍ଧି ହବା। ବନ୍ଧନ।
ନାଇଁ, ସେଟା ଗୋଟେ କଣ? ସେଟା ସମ୍ପର୍କରେ ବାନ୍ଧି ହବାଟା ବା ଗୋଟେ ରିଲେସନସିପ। ବନ୍ଧନ ହେଲା ରିଲେସନସିପ। ରିଲେସନସିପ ର କଣ? ବାନ୍ଧିକି ରଖିବା। ବାନ୍ଧିବା ଅର୍ଥ ଧରିକି ସୁତୁଲିରେ କି ଦଉଡିରେ ବାନ୍ଧିଦେବା ନୁହେଁ। ବାନ୍ଧିବା ମତଲବ ବନ୍ଧନ ଏଇଠି ଯୋଉ ବନ୍ଧନ
ନିଜ କର୍ମ କ୍ରିୟା ଦ୍ଵାରା ବଣ୍ଡିଙ୍ଗ ଟା ହେଇଥାଏ।
ହଉ, କ୍ରିୟାବାଚକ ଆସିଲ। କ୍ରିୟାବାଚକ ବାଚକରେ ଦେଖ, ଯେଉଁ ପଦ ଗୁଡିକ କୌଣସି ଗୁଣର ନାମକୁ ବୁଝାଏ ସେଗୁଡିକ ଗୁଣବାଚକ। ସାଧୁତା, ନେତୃତ୍ୱରେ ଭାରତ ସ୍ୱାଧୀନ ଥିଲା। ସେଇଭଳିଆ ସାଧୁତା, ନେତୃତ୍ୱ, ବିଶେଷ୍ୟ ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତେବେ ତାର ସମସ୍ତଙ୍କୁ ବାନ୍ଧିକି ରଖିପାରେ, ବାନ୍ଧିକି ରଖିପାରେ ସେଇ ବନ୍ଧନ। ଏଇଠି ବନ୍ଧନ ଏଇଠି ରସି ଫସିରେ ବାନ୍ଧିକି ବାଡେଇବା ସେଇ ବନ୍ଧନ ନୁହେଁ। ତାର ସେଇ ଗୁଣଟା ଯେ ସେ ବାନ୍ଧିକି
ରଖିବା।
ଅଖାରେ ବାନ୍ଧିକି ନୁହେଁ, ଶ୍ରଦ୍ଧାରେ ବାନ୍ଧିକି ରଖିପାରୁଛି, ତେଣୁ ସେଇ ବନ୍ଧନ। ଏବେ ଆଉ ଥରେ କୁହ, ସାଧୁତା ତାହେଲେ କଣ ହେଲା?
ଗୁଣବାଚକ।
ସରି, ମୁଁ ସାଧୁତା କାଇଁ ପଚାରୁଛି, ଆହାର ପରା। ଆହାରଟା କଣ ହବ?
ଆମେ ଏଇଟା କନଫ୍ୟୁଜନ ହେଇଗଲୁ।
ଜାତିବାଚକ। ବିଚାର?
ଗୁଣବାଚକ।
ଖାଦ୍ୟ ମାନେ, ଆଚ୍ଛା ମତେ ଗୋଟେ କଥା କୁହ, ମନୁଷ୍ୟ ମିଷ୍ଟେକ୍ ହେଇଯିବ। ମନୁଷ୍ୟ ଯେମିତି ଜାତିବାଚକ, କାହିଁକିନା ମନୁଷ୍ୟ ସବୁ ମନୁଷ୍ୟ ଜାତିକୁ ବୁଝୁଛି, ତମକୁ, ତାଙ୍କୁ, ତାଙ୍କୁ, ମତେ, ତାଙ୍କୁ, ସମସ୍ତଙ୍କୁ ବୁଝୁଛି। ସେଇଭଳିଆ ଶବ୍ଦଟି ଖାଦ୍ୟ କହିଲେ ସେ ଖାଦ୍ୟ ଭିତରେ ସବୁ ଖାଦ୍ୟ ବୁଝିବ। ଭାତ କହିଲେ ବି ଖାଦ୍ୟକୁ ବୁଝେଇବ, ଡାଲି କହିଲେ ବି ଖାଦ୍ୟକୁ ବୁଝେଇବ, ରୁଟି କହିଲେ ବି ଖାଦ୍ୟ, ଯାହା ବି କହିଲେ ଖାଦ୍ୟରେ ଯିବ ନା। ଆହାର କେନ୍ଦ୍ର ଯୋଉ ଯାଉଛ ଖାଦ୍ୟ ଖାଇବାକୁ, ଏଠି ଆହାର ବୋଲି ଗୋଟେ ପର୍ଟିକୁଲାର ଦିଆ ହଉଛି କିଛି ଜିନିଷ କି ଆଇଟମ ନାଇଁ ନା। ଆହାର ମାନେ ଖାଦ୍ୟ କେନ୍ଦ୍ର ନାଇଁ, ଭାତ, ଡାଲମା, ଯାହା ଯାହା ସବୁ ଦିଆଯାଉଥିବ, ମାଛ, ଡାଲି, ଭାତ, କ୍ଷୀରି, ଖଟା, ସେ ସବୁ ଯାକ ଆହାର।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍, ତାହେଲେ ଭାତଟା କଣ ହବ, ଜାତିବାଚକ ନା ବସ୍ତୁବାଚକ?
ଭାତଟା, ଖାଲି ଭାତଟା, ଖାଲି ଭାତଟା।
ସେଇଟା ହଉଛି।
କୋଶ୍ଚିନ୍ କଲ, ଭାତଟା କଣ ହବ? ଠିକ, ଭାତଟା କଣ ହବ? ତମକୁ କଂସେଇ ଭାତ ଦେଲେ ତମେ ତାକୁ କଣ କହୁଛ?
ଭାତ।
ଭାତ କହୁଛ। ତାକୁ ଟିକେ
ଭାତ।
ତା ଭାତଟା ଭାତ ତାକୁ ତ ଭଙ୍ଗା ହବନି, ତଥାପି ଯଦି ତମେ ତାକୁ ଟିକେ ଟିକେ ଛିଣ୍ଡେଇ ଛିଣ୍ଡେଇ ଖାଉ, ଟିକେ ଟିକେ, ତାକୁ କଣ କହିବ?
ଯାଉ।
ଯାଉ ପେଜ ଯାଉ ଥିବ ନା, ଯେତିକି ଦେଲେ ଚାଲିବ ନା। ଡାଲି ତରକାରୀ କିଛି ହବନି ନା। ତେଣୁ ଭାତ ଯଦି ହେଲା ବସ୍ତୁବାଚକ, ଆହାର ଯଦି ହେଲା ଜାତିବାଚକ। ଆହାରରେ ସବୁ ଖାଦ୍ୟ ଗୁଡାକ ଯାଉଛି ମିକ୍ସ ହେଇକି। ଭାତ କଣ ହବ? ଭାତଟା ବସ୍ତୁବାଚକ। ବିଚାରଟା? ଗୁଣବାଚକ। ହରିଣ? ବାଚକ। ତେବେ ଆହାର ଆଉ ହରିଣ ସମାନ ଥିଲା, ହେଲା, ଜାତିବାଚକ, ଜାତିବାଚକ। ନାଚିବା? ହଁ, ଉଡିବା? ବନ୍ଧନ। ଆଉ ଲକ୍ଷ୍ମଣ? ନାମବାଚକ।
ଏଠି ଲକ୍ଷ୍ମଣ।
ଆ ଭିତରେ ଗୋଟିଏ ଖାଲି ଅଲଗା ଥିଲା, ବାକି ସବୁ ଦି ଦିଟା ଦି ଦିଟା ହେଇଗଲେ।
ଲକ୍ଷ୍ମଣ।
ଲକ୍ଷ୍ମଣ ଟା ଖାଲି। ସେକେଣ୍ଡ ଅଛି ସାଧୁତା।
ବାଚକ। ଗୁଣବାଚକ।
ବାଲ୍ୟ?
ଗୁଣବାଚକ।
କ୍ରନ୍ଦନ?
କାନ୍ଦିବାଟା ହେଲା କ୍ରିୟାବାଚକ।
କ୍ରିୟାବାଚକ।
କିନ୍ତୁ କ୍ରନ୍ଦନଟା କେମିତି କ୍ରିୟାବାଚକ?
ରୁହ, ରୁହ, ରୁହ। କଣ କହୁଛ ତମେ? ଏଇଟା କଣ କହୁଛ ହବ ବୋଲିକି? ଗୁଣବାଚକ। ଗୁଣବାଚକ ଗୁଣ କାନ୍ଦୁରା ଯଦି କୁହାଯିବ, ତାହେଲେ ସେ ଗୁଣବାଚକ। ସେ କାନ୍ଦିବା, କ୍ରନ୍ଦନ, କ୍ରନ୍ଦନ କରିବା, କାନ୍ଦିବା, ସେଟା କିଏ ବି କାନ୍ଦି ପାରିବ। ତାକୁ ବାଡେଇଲେ ସେ କ୍ରନ୍ଦନ କରୁଛି। କିଏ ସବୁବେଳେ କ୍ରନ୍ଦନ କରିବା ଉଚିତ ନୁହେଁ, ବୁଝିପାରିଲ? ତାହେଲେ ସେଇଟା କଣ ହବ?
କାନ୍ଦିବାଟା କ୍ରିୟାବାଚକ। ଶାନ୍ତି
ଗୁଣବାଚକ।
ଶାନ୍ତି ଗୁଣବାଚକ ନା?
ନା ଉଦ୍ଦେଶ୍ୟରେ
ନା, ଯଦି ଲେଖା ହେଇଥିବ ଯେ ଶାନ୍ତି ପଡିଗଲା, ତାହେଲେ ସେଠି ଜାଣିବ ନାମବାଚକ। ତମେ ଜାଣିପାରିବ ସେ ନାମବାଚକ ଉଦ୍ଦେଶ୍ୟରେ ଲେଖା କିଛି ଗୋଟେ ଗୁଣବାଚକ ଆଉ ଗୋଟେ ପରିବେଶ ବା ଅବସ୍ଥା ଲେଖା ଅଛି। ଏଠି କଣ ଗୋଟେ ଗୋଟେ ଦେଇଛି ମାନେ ଆମେ କଣ ରକ୍ଷା କରିବା ସେଟା। କିନ୍ତୁ ଯେମିତି କହିଲି ଆକାଶ, ଆକାଶ ନାଁ ଅଛି, ବନ୍ଧନ ବ୍ୟାଙ୍କ ଯଦି ହେଇଥିବ, ତେଣୁ ସେଠି ଯେତେବେଳେ ଶବ୍ଦ ଆଉ ଶବ୍ଦ ଥିବ, ସେଠି ଶାନ୍ତି ଯାଉ ଯାଉ ପଡିଗଲା, ସେଠି ଶାନ୍ତି ଶବ୍ଦଟିକୁ ତମେ ନାମବାଚକରେ ପ୍ରୟୋଗ କରିବ। କୌଶଳ, ହଁ, ଜଣେ ଚାଲାକ ଚତୁର, ତା ପାଖରେ କୌଶଳତା ଅଛି, ସେଟା ଗୁଣବାଚକ। ବୁଦ୍ଧି ତେଣୁ ଗୁଣବାଚକ।
ଏଠି ଗୋଟିଏ ହେଲା କ୍ରନ୍ଦନ।
ତାହେଲେ ନିମ୍ନୋକ୍ତ ଶବ୍ଦ ଗୁଡିକ କେଉଁ ଶ୍ରେଣୀର ବିଶେଷ ଉଲ୍ଲେଖ କର। କେଉଁ ଶ୍ରେଣୀର? ଏଇଟା ମଧ୍ୟ ସେଇଆ, ପଥର, ଗୋବିନ୍ଦ, ନମ୍ରତା, ଦୁଃଖ, ସୁଖ, ସାଧୁତା। ନିମ୍ନୋକ୍ତ ଶବ୍ଦ ଗୁଡିକ କେଉଁ ଶ୍ରେଣୀର ବିଶେଷ୍ୟ? ପଥର ଜାତିବାଚକ।
ବସ୍ତୁବାଚକ।
ପଥର ବସ୍ତୁବାଚକ, ସେ ପଥର ହିଁ ରହୁଛି। ଗୋବିନ୍ଦ ନାମବାଚକ।
ନାମବାଚକ।
ନମ୍ରତା ଗୁଣବାଚକ। ଦୁଃଖ ସୁଖ ସାଧୁତା ମଧ୍ୟ।
ଗୁଣବାଚକ। ଗୁଣବାଚକ।
ମହାନଦୀ।
ନାମବାଚକ।
ହିମାଳୟ। କଟକ। କଟକ। ଗମନ।
କ୍ରିୟା ବିଶେଷ।
ଗମନ, ଭୋଜନ, ମାନେ ଗମନ କରିବା, ଯିବା, ଭୋଜନ କରିବା, ଖାଇବା, ସବୁ କ୍ରିୟାବାଚକ। ଠିକ। ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ ଗୁଣବାଚକ। ଦାରିଦ୍ର୍ୟ, ଦୟା, କ୍ଷମା ସବୁ ଯାକ ଗୁଣବାଚକ। ସହର, ସହର। ଦେଶ, ଦେଶ ଜାତିବାଚକ। ତେଲ, ତେଲ କାହିଁକି ଜାତିବାଚକ କୁହ?
ସବୁ ପ୍ରକାର ସୋରିଷ ତେଲ।
ନା, ତେଲ ବସ୍ତୁବାଚକ।
କାହିଁକି?
ତେଲ।
ତେଲ ରହୁଛି।
ତାକୁ ଭାଙ୍ଗିବା କେମିତି? ସେ ଦେଲା ଜିନିଷଟାକୁ ଚୁନା କରିଦେଲେ, ତାହେଲେ ନାମର ପରିବର୍ତ୍ତନ ହଉଛି। ତେଲ ଉଦାହରଣ ହଉଛି ନାଇଁ କି? ଗୋଟେ ଉଦାହରଣ ଥିଲା ପରା। ନାଇଁ, ମାଟି ହାଣ୍ଡି, ମୁଦି, ଖଟ, ବହି ଏସବୁ ଥିଲା। ପାଣିକୁ ପିଇବା ପୂର୍ବରୁ ଫୁଟେଇ ପିଇବା ଉଚିତ। ପାଣିଟା କଣ?
ପାଣିଟା ଯାହା ହଉଥିଲେ ଟା ସେଇଆ ହବ।
ପାଣିଟା କଣ? ପାଣିକୁ ପିଇବା ଉଚିତ। ପାଣି ହେଲା
ତେଲଟା ବି ତ ବସ୍ତୁ।
କାହିଁକି ବସ୍ତୁ? କାହିଁକି?
ପାଣି, ନଦୀ ପାଣି, ପୋଖରୀ ପାଣି।
ପାଣି ବସ୍ତୁବାଚକ ବିଶେଷ୍ୟ। ପାଣି ବସ୍ତୁବାଚକ ବିଶେଷ୍ୟ। ତେବେ କୌଣସି ପଦ ବସ୍ତୁବାଚକ କିମ୍ବା ଜାତିବାଚକ ଜାଣିବାକୁ ହେଲେ ମନେ ରଖିବା ଉଚିତ ଯେ କୌଣସି ବସ୍ତୁକୁ ଟିକି ଟିକି କରିଦେଲେ ବା ଖଣ୍ଡ ଖଣ୍ଡ କରିଦେଲେ ଯଦି ତାର ନାମ ସେଇ ନାଁ ରହେ, ତେବେ ତାହା ବସ୍ତୁବାଚକ। ଯଦି ଖଣ୍ଡ ଖଣ୍ଡ କରି ନାଁ ରହେ ନାହିଁ, ତାହେଲେ ତାହା ଜାତିବାଚକ। ସେଇ
ପାଣିକୁ ତ ଖଣ୍ଡ ଖଣ୍ଡ କରିପାରିବାନି ନା।
ତେଲ ଯାହା ପାଣି।
ମୁଁ କହିବି, ଯୋଉ ଯାକ ନେଇଥିବେ ସେତିକି ରହିଲା। ସନଫ୍ଲାୱାର ଅଏଲ।
କହିଦଉଛି, ତେଲ ସମାନ। ଆମେ ଯଦି ନାଁରେ ରଖିବାକୁ କହୁଛେ ଯେ ପାଣିରେ ଆସୁଛି, ତେଲରେ ଆସୁଛି, ରିଫାଇନ ତେଲ, ସୋରିଷ ତେଲ, ଏ ତେଲ, ସେ ତେଲ, ତେଲ ତେଲ କିନ୍ତୁ ନାଁରେ ହଉଛି। ହେଲେ ତଥାପି ବି ହେଲେ ଆମେ ସେଇ ନାଁକୁ ଯଦି ଯିବା, ପାଣିର ମଧ୍ୟ ନାଁ ରହୁନି କି? ତମେ ସେଇ ଦୃଷ୍ଟିରୁ ହିସାବ କରିପାରିବା ନାହିଁ। ଆକୁ ଆମେ ଏଇ ଦୃଷ୍ଟିରୁ କରିବା, ଯଦି ସେ ଜିନିଷକୁ, ସେ ଯୋଉ ବସ୍ତୁଟା ଯଦି ତାକୁ ଅଲଗା କରିଦେଲେ, ଦେଲେ, ତାହେଲେ ନାଁର ପରିବର୍ତ୍ତନ ହେଲା, ଆମେ ସେଇ ସଂଜ୍ଞାଟାକୁ ଏଇଠି ବ୍ୟବହାର କରିବା। ଯଦି ଆମେ ପାଣିକୁ ସେଇ, ତାହେଲେ ପାଣିକୁ ଆମେ ଭାଙ୍ଗିଲା ପରେ କଣ ହଉଛି? ବାଲ୍ଟି ପାଣି ଦେଲେ, ଅଳ୍ପ ଟିକେ ପାଣି ଦେଲେ ତାକୁ କଣ କହିବ? ପାଣି କହିବ। ତାହେଲେ ସେଇଟା କଣ ରହିଲା? ବସ୍ତୁବାଚକ। ତେଲ ତ ଗୋଟେ ଲିଟର ତେଲ ଦେଲେ, ତେଲ କଣ ହବ? ତେଲ ହିଁ କହୁଛ ନା, ତେଣୁ ତେଲ ମଧ୍ୟ ସେଇ ସମାନ। ହଁ, ବସ୍ତୁବାଚକ। କେମିତି ହବ? ତମେ ସେଇଟା କହୁଛ ଯେ ସେ ତ କହିଲା ପ୍ରଥମେ ଯୋଉଠି ବସ୍ତୁର ନାମକୁ ବୁଝେଇଲା ବସ୍ତୁବାଚକ ହେଲା। ଜାତିବାଚକ ଯୋଉଟା କହୁଥିଲ ତମେ, ଯୋଉଟା ନାମକୁ ବୁଝେଇବ, ସରି, ଯୋଉଟା ଜାତିକୁ ବୁଝେଇବ ସେଟା ଜାତିବାଚକ ହେଲା, ଠିକ? କିନ୍ତୁ ତମେ କହୁଛ ତେଲ, ନଡିଆ ତେଲ, ସୋରିଷ ତେଲ, ତେଲ ତେଲ, ସେଇ ନେଇକି ଆମେ ଭାଙ୍ଗିଲେ ହଉଛି, ଭାଙ୍ଗିଲେ ହଉନି, ମାନେ ନାମର ହଉଛି ଆଉ ନ ଭାଙ୍ଗିଲେ ନାମର। ତେଲକୁ ଯଦି ଆମେ ଭାଗ କରୁଛେ ତାହେଲେ ସେଇଟା କଣ ହଉଛି? ନା କଣ ବଦଳ? ତାହେଲେ କଣ ହବ? ବସ୍ତୁବାଚକ ହବ। ଆଉ ସେଠି ଲେଖିବ ନଡିଆ ତେଲ, ସୋରିଷ ତେଲ, ସେଟାକୁ ଲେଖିଲେ ଭୁଲ କହିବେନି, ଯଦି କହିବେନି ଏଇ ଗ୍ରାମରେ ଭୁଲ କହିବେନି।
ଏଠି ଖାଲି ତେଲ ଦେଇଛନ୍ତି, ଯଦି ଏଠି ନଡିଆ ତେଲ କି ଫ୍ରିଡମ ତେଲ ଦେଇଥିଲେ ଦେନ୍ ଆମେ ଭାବିବା ଜାତି ନା ବସ୍ତୁବାଚକ।
ଯେହେତୁ ଖାଲି ତେଲ ଦେଇଛି, ତମେ ଏଇ ଉଦାହରଣ ଯେ ତେଲକୁ ଯଦି ଆମେ ଅଳ୍ପ ଅଳ୍ପ କରୁଛେ, ତାହେଲେ ମଧ୍ୟ ତାର ନାମର କୌଣସି ହେଇଯିବ। ଜାତିବାଚକ ଆଉ କଣ ବାଚକ ଲେଖିଲେ ଭୁଲ ହବ। ଆଉ କଣ ଅଛି?
ମ୍ୟାମ୍, ବଢିଆ।
ସରିଗଲା ତ? ଆଉ ମୂଲ୍ୟବାନ ଧାତୁ ପଦ ବାକ୍ୟରୁ ବିଶେଷ ପଦ ଗୁଡିକୁ ଚିହ୍ନା। ରୂପା ଗୋଟିଏ ମୂଲ୍ୟବାନ, ଏଟା ଆସିବ ନା?
ମ୍ୟାମ୍, ଆସିବ।
ଆସିବ। କହିଲ ବିଶେଷ ନିମ୍ନ ପ୍ରଦତ୍ତ ବାକ୍ୟ
ରୂପା ହଉଛି, ରୂପା ହଉଛି
ବସ୍ତୁବାଚକ। ରୂପାକୁ ଭାଙ୍ଗିକି, ତେଣୁ ଏଟା ହେଲା ଗୋଟେ ବସ୍ତୁବାଚକ। ସୁନା ହାର ପିନ୍ଧି ରାସ୍ତାରେ
ନାର ହେଲା ଜାତିବାଚକ।
ସୁନା ହାର ହେଲା ଜାତିବାଚକ। କାହିଁକି? ସୁନା ହାର ଯଦି ଆମେ ଭାଙ୍ଗିଦବା, ସେଟା ଆଉ ହାର କହିବେନି, ସୁନା ଖାଲି। ଆଜିକାଲି ସୁନା ହାର ରାସ୍ତାରେ ଯିବା ନିରାପଦ ନୁହେଁ। ସୁନା ହାର ଜାତିବାଚକ ବିଶେଷ୍ୟ। କାହିଁକି ନା ସୁନା ସେ ଆଉ ତାକୁ ସୁନା ହାର କହିବେନି। ପାଣି ଛାଣି ପଇସା ନବ ଗଣି।
ପାଣି ହେଲା ବସ୍ତୁବାଚକ ଆଉ ପଇସା ହେଲା ବି, ପଇସା ହେଲା ଜାତିବାଚକ। ହଁ, ପଇସା ଚିରିଲେ ପଇସା ପଡୁଛି।
ନୋଟ।
ସେ ନେଲା ତାହେଲେ କହିବ।
ପଇସା ଗୋଟେ 100 ଟଙ୍କିଆ ନୋଟ ତମକୁ ଦେଲେ, ତମେ ତାକୁ କଣ କହୁଛ? 100 ଟଙ୍କା ଚିରିକି ଆଣି କାଗଜ ଖଣ୍ଡେ ମ୍ୟାମ ଦେଲେ। ଚିରା ବାଲା 100 ସାଇଡରୁ ଚିରିଲା କରିଦବ, ମାନେ ଗୁପଚୁପ ବାଲାକୁ ଦେଇଦବ। କିନ୍ତୁ ଟୁକୁଡା ଖଣ୍ଡେ ଧରିଦେଲେ ପେପର, ତାର କିଛି ହୁଏ ମାନେ କିଛି ଭ୍ୟାଲୁ ନାହିଁ, ତାହେଲେ ସେଇଟା କଣ?
ଜାତିବାଚକ।
କହିଲା କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ କାଳିଦାସ କବି।
ଜାତିବାଚକ।
ମହାନଦୀ ନଦୀମାନଙ୍କ ମଧ୍ୟରେ ବଡ ନଦୀ।
ମହାନଦୀ ନାମବାଚକ, ନଦୀ ହେଲା ଜାତିବାଚକ ସଇଲା।
ମୂର୍ଖ ସମାଜରେ ଆଦର ପାଏ ନାହିଁ।
ମୂର୍ଖ ହେଲା ଗୁଣବାଚକ, ଜାତିବାଚକ।
ସୁନା ପିଲାକୁ ସମସ୍ତେ ଆଦର କରନ୍ତି।
ଗୁଣବାଚକ।
ଆଉ ଆଦର ବି।
ଗୁଣବାଚକ। ମ୍ୟାମ୍, ଅତ୍ୟାଚାରିତ। ମ୍ୟାମ୍, ଲିପ୍ସା ବର୍ଷା ସାଇଲେଣ୍ଟ କହିଲେ ସେମାନେ ଆକ୍ଟିଂ ଅତ୍ୟାଚାରୀ।
ଶୀଘ୍ର ଆସ। ଆସିଗଲ? Very good. ଥିଲା 150। ମତେ ଆଉ ଏମିତି ଦନେଇ ବୋଲି ଡାକିବନି। ବ୍ରଜ କଣ ପଢିବେ ନା ତମେ ପଢିବ? ପଢିବ କିଏ କିଏ?
ପାଟି ବିନ୍ଧିଲାଣି।
ପାଟି ବିନ୍ଧିଲାଣି, ବସି ପଡ। କିଏ କିଏ ଦନେଇ ସମସ୍ତଙ୍କର ଯାହା ଇଚ୍ଛା ଯଦି ଦନେଇ ବ୍ରଜ ଦନେଇ ଦି ଜଣ ସେ ଦି ପେଜ ଯାକ କରିଲ ଦି ଜଣ ଚାରି ପେଜ କରିଦେଲ। ଦି ଜଣ ଲାଷ୍ଟ ଟାଇମ।
ମୁଁ ପଢିବି।
ଓକେ, ହେଲା। ସବୁ ବହି ଦେଖ ଆଉ ହ୍ୱାଇଟ ତମେ ପଢିଦିଅ।
ତମେ ପଢିବ? ଦର୍ଶକ ଶ୍ରୋତା, ଶ୍ରୋତା ନୁହଁ, ଏଠି ଦର୍ଶକ ଓକେ, ଷ୍ଟାର୍ଟ କର ଦନେଇ 154 କୁ।
ମୁଁ ପା
ସେ ଏମିତି କରିକି ପଢିଦେ। ହଉ।
ମତେ ଆଉ ଏମିତି ଦନେଇ ବୋଲି ଡାକିବେନି।
କାହିଁକି ରେ?
ନା, ମତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ।
କଣ କହିଲୁ? କଣ କହିଲୁ? ତତେ କଣ ବୋଲି ଡାକିବି?
ଜନାର୍ଦ୍ଦନ ବାବୁ ବୋଲି ଡାକିବେ।
ଏ ଜନାର୍ଦ୍ଦନ, କଣ ତୋ ମୁଣ୍ଡ ବିଗିଡି ଯାଇଛି କି?
ନାଇଁ ବାବୁ, ମୁଣ୍ଡ କିଆଁ ବିଗିଡିବ? ଆପଣ କାହିଁକି ମତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ଯେ? ମୁଁ ତ ମଣିଷ, ତମେ ତ ମଣିଷ।
କଣ ପାଇଁ ବହ
ଏମିତି ବେ ବା କରୁଛ ହେ? ଆଇନ ପାସ୍ ହେଇଗଲାଣି, ଆଜିକାଲି ସମସ୍ତେ ସମାନ। କେହି କାହାକୁ ରେ ରା ତୁ ତା କରିପାରିବେନି।
ସତେ ଆଇନ ପାସ୍ ହେଇଗଲାଣି?
ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହେଇଛି।
ତମର କିଏ
କାହିଁକି ଗଢିବୁନୁ? ଆଜିକାଲି ସଭିଙ୍କର ହେଲାଣି, ଆମର ହବନି କାହିଁକି? ମୁନିବମାନେ ଚାକରମାନଙ୍କୁ ତୁ ତା କରିପାରିବେନି, ତାଙ୍କୁ ମାରଧର କରିପାରିବେନି। ବାବୁମାନେ ଯାହା ଖାଇବେ, ଚାକରମାନେ ସେୟା ଖାଇବେ।
ବାବୁମାନେ ଯୋଉ ପୋଷାକ ପିନ୍ଧିବେ, ଚାକର ସେଇ ପୋଷାକ ପିନ୍ଧିବେ ନାହିଁ?
ହଁ।
ବାବୁମାନେ ଚାକର
ହଁ।
ଚାକର ମାନେ ବି ସେଇ
ନା, ସେଇତକ ଛଡା ଆଉ ସବୁ ବିଷୟରେ ବାବୁ ଚାକର ସମାନ।
ଆଉ ଚାକର ମାନେ?
ବାବୁମାନେ କିଛି କହିପାରିବେନି।
ବା, ଭଲ ଆଇନ କରିଛି। ଚାକର ମାନେ ବାବୁମାନେ
ସେଥିପାଇଁ ଆମ ଚାକର ସଂଘରେ ସେକ୍ରେଟାରୀଙ୍କ ନିକଟକୁ ଦରଖାସ୍ତ କରିବାକୁ ହବ। ସିଏ ଆସି ଘଟଣା ତଦନ୍ତ କରିବେ। ଯଦି ଚାକରର ଦୋଷ ହୋଇଥିବ, ତେବେ ସେ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ ତ, ନଇଲେ ନାହିଁ।
ହଉ ହଉ, ଜନାର୍ଦ୍ଦନ ବାବୁ।
ମୁଁ ଡାକି ପାରିବିନି, ମୋର ଟାଇମ ହେଇଗଲା।
ଟାଇମ ହୋଇଗଲାଣି?
ଆମର ଚାକର ସଂଘରେ ଆଇନ ପାସ୍ ହେଇଛି ଯେ କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି। ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ।
ସେଇଠୁ?
ସେଇଠୁ ସେମାନଙ୍କର ଛୁଟି। ସେମାନେ ବୁଲିବେ, ଥିଏଟର, ସିନେମା ଦେଖିବେ।
ଓ, ଆଚ୍ଛା, ଖୁବ ଭଲ ବ୍ୟବସ୍ଥା। ତାପରେ ଘରକୁ କେତେ?
ରାତି 12ଟା ଆଗରୁ।
ତାଙ୍କୁ କବାଟ ଫିଟେଇବା ପାଇଁ ବାବୁ କିମ୍ବା ବାବୁଆଣୀ କାହାକୁ
ତା ନହେଲେ କେମିତି ହବ? ହଉ, ମୁଁ ଯାଉଛି, ମୋର ଛୁଟି।
ଆଚ୍ଛା, ଶୁଣ ଜନାର୍ଦ୍ଦନ ବାବୁ।
କଣ କହନ୍ତୁ ବେଇଗି, ମୋର ଆଉ ସମୟ ନାହିଁ।
ଆପଣ ସେକ୍ରେଟାରୀ କିଏ?
ମୁଁ ନିଜେ, ଶ୍ରୀ ଜନାର୍ଦ୍ଦନ ବେହେରା।
ସତେ ନା କଣ? ମତେ ତ ଭାରି ସୁବିଧା ହେଲା। ଟିକେ ରହନ୍ତୁ।
ମୋ ନାଁ ଦସ୍ତଖତ କରିଦେବି।
ସେ କଣ କଲା କି କଲମ କାଗଜରେ କଣ ଲେଖିଦେଇ ଆପଣଙ୍କୁ ଲେଖି ପଢି ଆସିବ।
ନାଁ ଦସ୍ତଖତ କରିଦେବି। ଦରଖାସ୍ତ ଗୁଡାକ ଆଉ କାହାର ହାତରେ ପଢେଇନେବି।
ଆଚ୍ଛା ହଉ, ମୁଁ ଦରଖାସ୍ତ ଦିଅନ୍ତୁ।
କି ଦରଖାସ୍ତ?
ଦନେଇ ବେହେରା ଚାକିରିରୁ ବାହାର ଦରଖାସ୍ତ, ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ। ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ।
ହଉ ତେବେ, ମୁଁ ଚାକର ସଂଘରେ ତାଙ୍କ କଥା ପକେଇବି। ମୁଁ ଯାଉଛି।
ଆଜିକାଲି ଚାକର ଗୁଡା କେତେ ଚାଲାକ ହେଇଗଲେଣି।
ପ୍ରସ୍ଥାନ ଲେଖା ହେଇଛି, ପ୍ରସ୍ଥାନ
ଏବେ ବର୍ଣ୍ଣମାଳା ଦେବି।
ବର୍ଣ୍ଣମାଳା ଖାଲିଟା ଯୋଉ ହାଇକୋର୍ଟକୁ ପ୍ରବେଶ ତମକୁ ଦେଖି ଥିଏଟରରେ ବର୍ଣ୍ଣମାଳା ଆସିବ। ବର୍ଣ୍ଣନା କି ପଢିବ?
ମୁଁ ତ
ତମେ ଜଣ, ତମେ
ମୁଁ ବି ପଢି ଦଉଛି।
ପଢୁନ।
ମ୍ୟାମ୍, ମୁଁ ସେମାନେ ଝିଅ ପିଲା ଅଛି।
ଏକ ପ୍ଲେଟ। ତମେ କେତେବେଳେ ଆସିଲ?
ଅନେକ ଦେବୀ, ଦୀର୍ଘ 2 କିନ୍ତୁ ମତେ କାହାକୁ ଦେଖିଲି ନାହିଁ।
ନ ଦେଖିଲେ ହିଁ ସ୍ୱାଭାବିକ।
ହପ୍ତାକ ପାଇଁ, ହପ୍ତାକ।
ହପ୍ତାକ ପାଇଁ।
ଟୁରରେ ଯାଇ ତମେ 2 ମାସ ହେଲାଣି
ଦେଶ କିଛି ଖବର ନାହିଁ। ବ୍ୟସ୍ତ ହୋଇ ଖବର କଲମରେ ତମ ନାଁ।
ହଁ, ସେଇଆ ତ ଆଜି କଣ ଏଇ କାଗଜ। ହେଲେ ତମର ଆଡଭର୍ଟାଇଜମେଣ୍ଟ ପଢି କୌଣସି ଫାଇନ ଲେଡି
ଆଉ ତମେ କୋଉଠି ଥିଲ ଏତେ ଦିନ ଯାଏ?
କନ୍ୟା ଦେବୀ ମତେ କବଳ ଦେଇ ତମ କେବଳକୁ ପଠାଇଥିଲେ। ଅର୍ଥାତ୍ ଯାଜପୁର ଏତେ ଆଉ ସେଠୁ ଫେରି ଆସି ହେଲାନି। ମୁଁ ସେଠୁ ଡାକ ବି ଆସିପାରିଲି।
ମୋର ସନ୍ଦେହ ତେବେ ହୋଇଗଲାଣି। କଥା। ନୁହେଁ, ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନାରୀ ତାର କବଳରେ ନିଶ୍ଚୟ ପଡ଼ିଯିବ।
ଆଜିକାଲି ନାରୀମାନେ ଏତେ ପ୍ରବଳ ହେଲେଣି ନା, ତମ ଭଳି ଦୁର୍ଦ୍ଦାନ୍ତ ଆଜିକାଲି ହେଇଗଲେଣି। ସବୁ ଜିଲ୍ଲାରେ ଗୋଟିଏ ଲେଖାଏଁ କଲେଜ, ଆଉ ସେଥିରେ ଫେର ସହଶିକ୍ଷା। ପୁରୁଷ ସାରା।
ବିଦ୍ରୁପ। ତମ ଭଳି ପୁରୁଷ ନାରୀ ସ୍ୱାଧୀନତାର ପ୍ରଧାନ ଶତ୍ରୁ। ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଯାଉଛି।
କଣ କହିଲ? ଗୃହଲକ୍ଷ୍ମୀ ସଭା ମାନେ ଗୃହ ଲକ୍ଷ୍ମୀ
ହଁ, ମୁଁ ତାର ସଭାନେତ୍ରୀ।
ଆଚ୍ଛା, ଏ ସଂଘର କାର୍ଯ୍ୟ କଣ?
ତମକୁ ଆମ ସଂଘର କର୍ମ ସମୟ ନାହିଁ। କେବଳ ଏତିକି ଜାଣି ରଖ ଯେ ପରିବାର ଗଢିବା ଆମ ସଂଘର ପ୍ରଧାନ ଲକ୍ଷ୍ୟ।
ଠିକ ସେଇ ଦୀର୍ଘ 2 ସ୍ୱାମୀ ଘରକୁ ଯେଉଁ ସଂଘର ସଭାନେତ୍ରୀ ବାହାରେ ସେଇ ସିନା।
ହଉ, ତମର ଯୁକ୍ତି ରଖ, ମୁଁ ଚାଲିଲି। ଆଉ ହଁ, ଶୁଣ,
ମୁଁ ବ୍ରଜ ହେଇଛି।
ମୁଁ କରିଦଉଛି, ପଢ। ପଢ।
ଏଇ ରାଜୁ।
ଗାଳି ଦଉଛ।
ଏଇ ରାଜୁ।
କଣ?
ମୁଁ ଏଠି
ବେଶ ଜଣା ଯାଉଛି।
ଜଣା ଯାଉଛି?
ନ ଜଣାଯିବାର କୌଣସି କାରଣ ନାହିଁ। ମୋର ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି।
ମୋର ଏ ଦି
କଣ ଅଭଦ୍ରତା ତମେ ଦେଖିଲ ଭାଇନା?
କଣ ନ ଦେଖିଲି?
ମୋର ସେଇଟା ବ୍ୟକ୍ତିଗତ ସ୍ୱାଧୀନତା, ତମେ ସେଥିରେ ହସ୍ତକ୍ଷେପ କରିପାରିବନି।
ସତ ନା କଣ?
ସତ। ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡିଆନ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବେନି।
ଛାତ୍ର ସଂଘର ଏଇ
ଅଧ୍ୟାପକ କିମ୍ବା ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେନି। ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ ହେଲେ ମଧ୍ୟ ସେମାନଙ୍କୁ ସେଣ୍ଟ ଅଫ କିମ୍ବା କ୍ଲାସ ଉଠେଇ ଦିଆଯିବ। ଲେଡି ଷ୍ଟୁଡେଣ୍ଟ ମାନେ କ୍ଲାସରେ ଅଲଗା ସିଟରେ ନ ବସି ଛାତ୍ରମାନଙ୍କ ସାଥିରେ ଏକା ବେଞ୍ଚରେ ବସିବେ।
ଏଇ ଶେଷ ରିଜର୍ଭେସନ ବାସ୍ତବରେ ସବୁଠୁ ବେଶୀ ବାଞ୍ଛନୀୟ। କର୍ତ୍ତୃପକ୍ଷ ଅନ୍ୟାୟ।
ସିନେମା ଦେଖି।
ପରୀକ୍ଷା?
କାଲି ପରୀକ୍ଷା।
ତେବେ ତତେ ନିଶ୍ଚୟ ସିନେମା।
ମୁଣ୍ଡ ଗରମ ହେଇଯିବଣି ପଢି ପଢି। କି ଫିଲ୍ମ ଦେଖିବାକୁ ଯାଉଛୁ?
ହଣ୍ଟର ବାଲି।
ଛପି ହୋଇଥିବ। ହଉ ଯା ଯା, ସମୟ ହେଇଗଲା।
ତାପରେ ଆଇଲେ ରଜ ମାଷ୍ଟ୍ରେ।
ଏ ଘର
ଏ ଘର ହେଇଛି ସିଆଡେ ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ, ଆଉ କୋଉ
ପଟେ ବଡ ମାଷ୍ଟ୍ରେ।
ଘର ଭିତରକୁ ମାଷ୍ଟ୍ରେ।
ମାଷ୍ଟ୍ରେ, ତମର ସଂଘ।
ମାଷ୍ଟ୍ରେ, ତମର ସଂଘ ଫଙ୍ଘ
ଅଛି ଆଜ୍ଞା, ନମସ୍କାର। ଆପଣ ଏକଥା ବି ଜାଣନ୍ତିନି, ନୋ ପେ ଟିଚର୍ସ ଆସୋସିଏସନ ଗୋଟେ ହେଇଛି ପରା ଏବେ।
ଜାଣିଛି ଜାଣିଛି, ଭୁଲି ଯାଇଥିଲି।
ଦେଖନ୍ତୁ, ମତେ ସେମିତି ମାଷ୍ଟ୍ରେ ବୋଲି ଡାକିବେ ନାହିଁ ଆଜ୍ଞା। ମାଷ୍ଟ୍ରେ ଡାକଟା ଗୋଟେ ଅବାଗିଆ ସୂଚକ ସମ୍ବୋଧନ। ଅବଜ୍ଞା।
ଖାତିର
କରୁଛି। ଆପଣ ଏଥର ଏଣିକି ମାଷ୍ଟର ବାବୁ ବୋଲି ଡାକିବେ, ବୁଝିଲେ?
ତମ ସଂଘର
ହଁ, ପାସ୍ ହେଇଛି। ମୁଁ ଯାଉଛି ଆଜ୍ଞା।
ଏତେ ଶୀଘ୍ର?
4:30 ବେଳେ। 50 ମିନିଟ ପଢେଇଲି ଆଜ୍ଞା, ଆଉ କେତେ ପଢେଇବି? ଓଳିକି 6ଟା କରି ଟ୍ୟୁସନ କରିବାକୁ ପଡେ।
ସବୁଠୁ ଏଇ 50
ଆଜ୍ଞା, ଆମ ସଂଘର ନିୟମ ସେଇଆ।
ପୃଷ୍ଠଟା ପୁରା ପେଜ।
କାହିଁକି ଆଜ୍ଞା, ସବୁ ଆଜିକାଲି ପାଠ ପଢିବା ଭାରି ସହଜ ହୋଇଗଲା ଆଜ୍ଞା। କିଛି କଷ୍ଟ ନାହିଁ। ପାଠ ଗୁଡାକ ଆମେ ପିଲ୍ ଭଳି ପିଲାମାନଙ୍କୁ ପାଠ ଗଳେଇ ପକଉଛୁ, ସବୁ ବିଷୟରେ ନୋଟ ଟାଙ୍କି ଦଉଛୁ, ସବୁ ଯେ ମୁଖସ୍ତ କରି ପକଉଛନ୍ତି।
ପାଠ ପାଠ
ବୁଝିକରି ପାଠ ପଢିଲେ ଆଜ୍ଞା ମାଷ୍ଟର ପୁରା ମାଷ୍ଟ୍ରେ ଯିବ।
ମାଷ୍ଟ୍ରେ କାହିଁକି?
ବୁଝୁନାହାନ୍ତି ଆଜ୍ଞା, ମୁଖସ୍ତ କରି ପରୀକ୍ଷା ଖାତାରେ ଲେଖୁ ଲେଖୁ ଯୋଉଠି ଅଟକିଲେ ସେଇଠି, ଆଉ ମୁଣ୍ଡରୁ କିଛି ବାହାରିବ ନାହିଁ। କିନ୍ତୁ ବୁଝିକରି ପଢିଲେ ତ ବିପଦ ଆଜ୍ଞା। ପିଲାଗୁଡା ବେଶୀ ସଂଖ୍ୟାରେ ପାସ୍ କରିଯିବେ, ଟ୍ୟୁସନ ବଜାର ମାନ୍ଦା ପଡିଯିବ। ହଉ ଆଜ୍ଞା, ମୁଁ ଯାଉଛି, ଆହୁରି 5ଟା ବାକି। ନମସ୍କାର। ନମସ୍କାର।
ମାସ 2ଟା। ଏ ଘର ଅଣ୍ଡର ଡେଭଲପ ହେଇଗଲାଣି।
ଆହୁରି ପଢିକି ଆସିଥିବରେ।
କର।
ପଢି
ହୁଁ, ଭାଲୁ ପଦା ବଢିଆ।